ନମସ୍କାର friends, welcome to Dronacharya Education Study. Friends, ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ବହୁତ ଇମ୍ପୋର୍ଟାଣ୍ଟ ଜବ୍ ନୋଟିଫିକେସନ୍ଟି ରହୁଛି, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ IIT Bhubaneswar ତରଫରୁ ଏହି ନୋଟିଫିକେସନ୍ଟି ଜାରି କରାଯାଇଛି। କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ ଭ୍ୟାକେନ୍ସିଟି ରହିବ। PRT, TGT ଏବଂ ଆହୁରି ବି ଅଲଗା ଅଲଗା ପୋଷ୍ଟ ପାଇଁ ଏ ଭ୍ୟାକେନ୍ସିଟି ରହିଛି। ତ ସାଙ୍ଗମାନେ, ଆମେ ସମସ୍ତ କିଛି ଡିଟେଲରେ ଜାଣିବା, ଆପଣମାନଙ୍କର କେତୋଟି ପୋଷ୍ଟ ରହିଛି, କେଉଁ କେଉଁ ସବଜେକ୍ଟରେ ଏବଂ ସାଲାରୀ କେତେ ରହିବ, କେମିତି ଆପଣମାନେ ଆବେଦନ କରିପାରିବେ, ଅଫିସିଆଲ୍ ୱେବସାଇଟ୍ଟି କ'ଣ, ସମସ୍ତ କିଛି ଆମେ ଡିଟେଲରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହୁଛି, ସେଥିପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ରହୁଛି କେନ୍ଦ୍ରୀୟ ବିଦ୍ୟାଳୟ IIT Bhubaneswar invites online application form from the aspiring candidates for engagement of TGT Hindi, English, Sanskrit, Maths, Science and Social Science. ତାପରେ PRT teacher ରହୁଛି, sports coach, dance coach, art and craft coach, nurse, yoga instructor, regional language teacher Odia, computer instructor. ତ ଏଇଟା ସମସ୍ତ ହେଉଛି ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ଅନଲାଇନ୍ ଯାହାକି ଆପଣମାନେ କରିପାରିବେ, କୌଣସି ପ୍ରକାର ଏଠି ଫି ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଯାହାକି 13 ଜୁଲାଇରୁ 18 ଜୁଲାଇ ମଧ୍ୟରେ ଏଇଟା କରିପାରିବେ ଆପଣମାନେ ଅନଲାଇନ୍ଟି ଏବଂ ୱାକିଂ ଇଣ୍ଟରଭ୍ୟୁଟି ଯାହାକି 21ରୁ 23 ଜୁଲାଇ ମଧ୍ୟରେ ହେବ। ତ ନେକ୍ସଟ ଆମେ ଜାଣିବା କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କର କେତୋଟି ଭ୍ୟାକେନ୍ସି ରହୁଛି। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ଯାହାକି ଡେଟ୍ ଅଫ୍ ଇଣ୍ଟରଭ୍ୟୁଟି ଏଇଟା 21ରୁ 23 ଜୁଲାଇ ମଧ୍ୟରେ ହେବ। ଏବଂ ଆପଣମାନେ କେମିତି ଜାଣିପାରିବେ? ଫାର୍ଷ୍ଟ ଆପଣମାନଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ, information to short listed candidate through website and email before 21 July. ତ 21 ଜୁଲାଇ ଆଗରୁ ଆପଣମାନଙ୍କୁ ଇମେଲ୍ ଦିଆଯିବ କିମ୍ବା ଆପଣମାନେ ୱେବସାଇଟ୍ ମାଧ୍ୟମରେ ଜାଣିପାରିବେ। ଲାଷ୍ଟ ଡେଟ୍ ଯାହାକି ଏଇଟା 18 ଜୁଲାଇ 11:59 PM ପର୍ଯ୍ୟନ୍ତ ରହିଛି। ତ ଆମେ ନେକ୍ସଟ ଜାଣିବା ଆପଣଙ୍କର ପୋଷ୍ଟ କେତେ ରହୁଛି। ତ ଦେଖିପାରୁଛନ୍ତି ଆପଣମାନେ, TGT math, SST English ପାଇଁ ଗୋଟେ ଗୋଟେ ପଦବୀ ରହୁଛି ଏବଂ PRT teacher ପାଇଁ ଛଅଟି ପଦବୀ ଭ୍ୟାକେନ୍ସି ରହିଛି। ୟୋଗା ଇନଷ୍ଟ୍ରକ୍ଟର ଏବଂ ସ୍ପେଶାଲ ଏଜୁକେଟର ପାଇଁ ଗୋଟେ ରହୁଛି ଏବଂ ଏଇଟା ଯାହାକି କୋଚ୍, ଏଇଟା ନିଡ୍ ବେସ୍ ରହୁଛି। ତାପରେ TGT ସାଇନ୍ସରେ ଆପଣ ଦେଖୁଛନ୍ତି ଗୋଟିଏ ରହୁଛି, ହିନ୍ଦୀ, ସଂସ୍କୃତ, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର, RLT Odia ଏବଂ ନର୍ସ। ତ ଏଥିରେ ବି ଆପଣଙ୍କର ଗୋଟିଏ ଗୋଟିଏ ପଦବୀ ଭ୍ୟାକେନ୍ସି ରହିଛି। ତ ନେକ୍ସଟ ଆମେ ଜାଣିବା ଏସେନ୍ସିଆଲ କ୍ୱାଲିଫିକେସନ୍ ବିଷୟରେ। ତ ଯାହାକି ଫ୍ରେଣ୍ଡସ୍, ଏଇଟା ରହୁଛି TGT teacher ପାଇଁ ଆପଣମାନେ 4 year integrated degree course Regional College of Education of NCERT ଅଣ୍ଡରରେ କରିଛନ୍ତି କିମ୍ବା ଏବଂ ଏଥିରେ ଆପଣଙ୍କ ଯାହାକି 50% ମାର୍କ ରହିଥିବା କଥା ଏଗ୍ରିଗେଟ୍ ମାର୍କସ୍, କିମ୍ବା ବ୍ୟାଚଲର ଡିଗ୍ରୀରେ 50% ମାର୍କସ୍ ରହିଥିବା କଥା କନସର୍ନ ସବଜେକ୍ଟରେ ଏବଂ କମ୍ବିନେସନ୍ ଅଫ୍ the subject. ଯାହାକି ଦେଖନ୍ତୁ, TGT math ପାଇଁ bachelor degree in math with two following subject, ଯେମିତିକି physics, chemistry, electronics, computer science ଏବଂ ଷ୍ଟାଟିଷ୍ଟିକ୍ସ ରହିଛି। ତ ସେଇ ହିସାବରେ ଦେଖନ୍ତୁ, TGT science ପାଇଁ ବୋଟନି, ଜୁଲୋଜି, କେମିଷ୍ଟ୍ରି ରହିବ। TGT social ସାଇନ୍ସରେ ଆପଣମାନେ ହିଷ୍ଟ୍ରି କିମ୍ବା ଜୋଗ୍ରାଫିରେ ଆପଣଙ୍କର ସବଜେକ୍ଟ ରହିଥିବା କଥା, ତା ସହିତ ହିଷ୍ଟ୍ରି ଏବଂ ଜୋଗ୍ରାଫି ଗୋଟେ ସବଜେକ୍ଟ ରହିଥିବା କଥା, ତା ସହିତ ଜୋଗ୍ରାଫି, ଇକୋନୋମିକ୍ସ ଏବଂ ପଲିଟିକାଲ ସାଇନ୍ସ ବି ଗୋଟେ ସବଜେକ୍ଟ ରହିଥିବା କଥା। TGT ହିନ୍ଦୀରେ ଯାହାକି ଆପଣମାନେ ଗ୍ରାଜୁଏସନ୍ରେ ହିନ୍ଦୀ କରିଥିବା କଥା, 3 ଇୟର୍ରେ ଆପଣମାନେ ହିନ୍ଦୀ ପଢ଼ିଥିବା କଥା। ଇଂଲିଶ ପାଇଁ ବି ସେମ୍ ରହୁଛି ଏବଂ ସଂସ୍କୃତ ପାଇଁ ବି ସେମ୍ ରହିବ। ତାପରେ ଯଦି ଦେଖିବା ପ୍ରଫେସନାଲ କ୍ୱାଲିଫିକେସନରେ, the candidate should possess professional qualification of B.Ed. Last date of the submission of application. ତ B.Ed ଆପଣଙ୍କ ଏଇଟା ସରିଯିବା କଥା last date of submission of application form ପାଇଁ, ଓକେ। ତାପରେ ପାସ୍ ଆପଣମାନେ କରିଥିବା କଥା, ଯାହାକି ପେପର ଟୁ ରହୁଛି Central Teacher Eligibility Test conducted by CBSE in accordance with the guidelines from the NCERT ଏବଂ proficiency in the teaching in Hindi ଏବଂ ଇଂଲିଶ ମିଡ଼ିୟମ୍ ରହିଛି। ତାପରେ ଡିଜାରେବୁଲ୍ ଯାହାକି ଆପଣଙ୍କର ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ରହିଛି। PRT teacher ପାଇଁ ଯାହାକି ଆପଣମାନେ senior secondary with at least 50% marks ଆପଣମାନେ ରହିଥିବା କଥା ଏବଂ 2 ବର୍ଷର ଆପଣମାନେ diploma in the elementary education ଏଇଟା କରିଥିବା କଥା, କିମ୍ବା ଆପଣଙ୍କ ଯାହାକି ରହୁଛି 4 year Bachelor of Elementary Education ବି କରିଥିଲେ ଏଲିଜିବୁଲ୍ ହେଇପାରିବେ। 50% ମାର୍କସ୍ ଏଠି ରହିଛି ଏବଂ ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, 50% ମାର୍କସ୍, ତା ସହିତ B.Ed କରିଛନ୍ତି ତ ଏଲିଜିବୁଲ୍ ହେଇପାରିବେ ଏବଂ CTET ଆପଣମାନେ କ୍ୱାଲିଫାଏ କରିଥିବା କଥା ପେପର୍ ୱାନ୍ଟା, ଠିକ୍ ଅଛି। ତାପରେ proficiency in teaching Hindi and English medium both ରହିଛି। ତ candidate should possess the professional qualification BLED or CTET B.Ed. ଏଇଟା କରିଥିଲେ ବି ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଡିଜାରେବୁଲ୍ ରହୁଛି knowledge of working on computer. ତାପରେ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ରହିଛି diploma in the computer science or information technology ରହୁଛି। ଗ୍ରାଜୁଏସନ୍ ୱିଥ୍ PGDCA କରିଥିଲେ ବି ଏଲିଜିବୁଲ୍ ହେଇପାରିବେ। ୟୋଗା ଟିଚର ପାଇଁ ରହୁଛି। ତ ଏହିସାରେ ଆପଣମାନେ ସମସ୍ତ ଦେଖିପାରିବେ ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଦେଖନ୍ତୁ, ସାଲାରୀ ରହୁଛି TGT ପାଇଁ 26,250 ଟଙ୍କା ପର୍ ମନ୍ଥ ରହିବ। ନର୍ସ ପାଇଁ 750 ଟଙ୍କା ପର୍ ୱାର୍କିଂ ଡେ ଏବଂ ଡ୍ୟାନ୍ସ କୋଚ୍ ଏଇଟା ସମସ୍ତ କିଛି ରହିବ। PRT teacher ଏଇଟା 21,250 ଟଙ୍କା ରହିଛି। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଇମ୍ପୋର୍ଟାଣ୍ଟ ନୋଟ୍ ଦିଆଯାଇଛି। The written test may be conducted for shortlisting candidate if the number of candidate are more in one post. ତ କୌଣସି ପୋଷ୍ଟ ଯଦି ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ବେଶୀ ଅଛନ୍ତି, ତ ରିଟିନ୍ ଟେଷ୍ଟ ବି ହେବାର ଚାନ୍ସେସଟି ରହିବ। ଏବଂ ଦେଖନ୍ତୁ, ଡ୍ୟାନ୍ସ କୋଚ୍ ଏବଂ ଆର୍ଟ କ୍ରାଫ୍ଟ କୋଚ୍ ପାଇଁ ରହିଛି, will be decided on the basis of the workload in a week. ତ ଆପଣଙ୍କ ସ୍ୟାଲେରୀ ଏଇଟା ୱାର୍କଲୋଡ଼ ଉପରେ ଏଇଟା ଡିପେଣ୍ଡ କରିବ। ତାପରେ ଦେଖନ୍ତୁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ହେଉଛି ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି। ଆପଣମାନେ ଏହାକୁ ଭଲକି ଟିକେ ପଢ଼ନ୍ତୁ, ତାପରେ ଆବେଦନ କରିବେ। ଏବଂ ଏହାକୁ କେମିତି ଆବେଦନ କରିପାରିବେ, ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଡ୍ୟୁଟିଜ୍ ଅଫ୍ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଏଇଟା ରହୁଛି, ଯାହାକି regular classroom activity, copy checking, invigilation duty, evaluation work ରହୁଛି, helping students and colleagues in preparation and organization of different curricular and co-curricular activities in the Vidyalaya, all other works assigned by principal. ତ ଏଇଟା ଆପଣମାନଙ୍କ ସମସ୍ତ କିଛି ଡ୍ୟୁଟି ରହିବ କଣ୍ଟ୍ରାକ୍ଟ ବେସିସ୍ରେ ଯେତେବେଳେ ଆପଣମାନେ ଏଠି ଜଏନ୍ କରୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରହୁଛି ଯାହାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି ଦେଖିବା, online application not supported with valid certificate or document in support of their qualification and experience will be summarily rejected and no further correspondence would be entertained. ତ ଆପଣମାନେ ଯାହା ବି ଅନଲାଇନ୍ରେ ଦେଇଛନ୍ତି, ସେଇଟା ରହିଥିବା କଥା, ନହେଲେ ଆପଣମାନେ ଏଠି ରିଜେକ୍ଟ ହେବାର ଚାନ୍ସେସ୍ ବି ରହୁଛି। ନେକ୍ସଟ ହେଉଛି, candidates applying for more than one post should apply in separate application form. ତ ଆପଣମାନେ ଅଲଗା ଅଲଗା ପୋଷ୍ଟ ପାଇଁ ଯେତେବେଳେ ଆବେଦନ କରୁଛନ୍ତି, ତ ଆପଣଙ୍କୁ ଅଲଗା ଏ ଫର୍ମଟି ଦେବାକୁ ପଡ଼ିବ, ଆପଣମାନେ ଆପ୍ଲାଏ କରିବାକୁ ପଡ଼ିବ। କୌଣସି ପ୍ରକାର ଫି ଏଠି ଲାଗୁନାହିଁ friends. Candidates are requested to bring a copy of online application along with a copy of self attested of their testimonials. ତ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍କୁ ପ୍ରିଣ୍ଟ କରିବେ ଏବଂ ତା ସହିତ ସେଲ୍ଫ ଆଟେଷ୍ଟେଡ୍ ସମସ୍ତ କିଛି document, all original document, passport size photograph and any identity proof, ଯେମିତିକି ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ କିମ୍ବା ପାନ୍ କାର୍ଡ଼, ଏଇଟା ଆପଣମାନେ ଗୋଟେ ନେଇକି ଯିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏଇଟା ହିଁ ସମସ୍ତ ହେଉଛି ନୋଟିଫିକେସନ୍ଟି ରହିଥିଲା, ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଯଦି ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ତ thank you friends, thank you for watching.